ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଯହୁଁ ସେଠାବରୁ ମଙ୍ଗଳା ମା ଗଲେ ଚଳି, ଅରଣ୍ୟ ଭିତରେ ସେ ବାହାର ହେଲା ବାଳି। ଖୁଲଣା ସେ ଛେଳିମାନ ସଙ୍ଗତରେ ଘେନି, ଆପଣା ମନ୍ଦିରେ ଯାଇ ମିଳିଲା କାମିନୀ। ଗୁଆଳେ ଛେଳିମାନଙ୍କୁ ପୁରାଇଲା ନେଇ, ଖାଇବା ନିମନ୍ତେ ନୟନାକୁ ମାଗେ ଯାଇ। ଆସ ଆସ ଭଉଣୀ ଗୋ, ଦିଅନ୍ତୁ ଭୋଜନ, କ୍ଷୁଧାରେ ଆତୁର ମୋର ହେଉଛି ଜୀବନ। ତାହା ଶୁଣି ନୟନା ଯେ ଗଲା କତଡ଼ତି, ଭାତ ବୋଲି କପା ମଞ୍ଜି ଦେଲା ଝଟତି। ତିଅଣ ବୋଲିଣ ଦେଲା ଜଳ ଖାଲି ଆଣି, ହଳଦୀ ପୁଡ଼ାଏ ତହିଁ ଗୋଳାଇଛି ପୁଣି। ଲୁଣ ବୋଲି କରି ସେ ଯେ ପାଉଁଶକୁ ଢାଳି, କର୍ମକୁ ଆଦରି ତାହା ଭୁଞ୍ଜଇ ସେ ବାଳି। ନିରାଶ ପକାଇ ଦେଲା ବନସ୍ତ ଭିତର, ଛେଳି ରଖିଗଲା ପୁଣି ଖୁଲଣା ସୁନ୍ଦର। ଦାରୁଣ ଦୈବ ତାକୁ ଯେମନ୍ତ କରିଛି, କର୍ମକୁ ଆଦରି ତାହା ଦୁଃଖ ସହୁଅଛି। ଖୁଲଣାର ଘରେ ଅବା କେତେ ଧନ ନାହିଁ, କର୍ମକୁ ଆଦରି ଛେଳି ଗୁହାଳେ ବଞ୍ଚଇ। ଦିବସ ଅସ୍ତ ବେଳରେ ଘରକୁ ଅଇଲା, ଅଟାଳି ମଧ୍ୟରେ ଛେଳି ଯତ୍ନରେ ରଖିଲା। ଶୀତକାଳେ ବେନିକର ଜାକିଣ ଧାଇଁ, ନେକେଡ଼ା କନା ଖଣ୍ଡିଏ ଦେହରେ ଅଛଇ। ଖାଇବା ନିମନ୍ତେ ଯାଇ ଭଗ୍ନୀକି ମାଗିଲା, ଦିଅ ଗୋ ଭୋଜନ ମୋର ପ୍ରାଣ ଛାଡ଼ିଗଲା। ନୟନା ବୋଇଲା, ତୁଲୋ ଭୁଞ୍ଜିବୁ କାହିଁରେ, ପତ୍ର ତୋଳି ତତପର ଆଣ ଧାତିକାରେ। ତାହା ଶୁଣି ଖୁଲଣା ଯେ ପତ୍ର ତୋଳି ଗଲା, ତିନି ଘଡ଼ି ରାତ୍ରିରେ ସେ ପତର ତୋଳିଲା। ବାରୁଣା ବୋଲିଣ ତେଲି ନାମ ଗୋଟା ତାରି, ତା ବାଡ଼ିକି ଚଳିଯାନ୍ତେ ଖୁଲଣା ସୁନ୍ଦରୀ। ଏଣେ ନୟନା ସୁନ୍ଦରୀ ଧାଇଁ କରିଗଲା, ବାରୁଣା ବାରୁଣା ତେଲି ବୋଲି ଡାକ ଦେଲା। ସେ ସାରୁ ବାଡ଼ିରେ ଚୋର ପଶିଲାରେ ପୁଣ, ତୋହର ପୁଅକୁ ଡାକି ଦିଅ ତତକ୍ଷଣ। 18ଟା ପୁଅ ତାର ଅଟନ୍ତି ଏକୁ ଏକ, ଚଉପାଶେ ବେଢ଼ିଗଲେ ସାରୁ ବାଡ଼ି ଯାକ। ସେଠାରୁ ଖୁଲଣା ସେ ଯେ ବେଗେ ଚଳିଗଲା, ପତର ଗୋଟାଏ ସେ ଛିଣ୍ଡାଇ ଆଣୁଥିଲା। ଜ୍ୟେଷ୍ଠ ପୁତ୍ର ନାମ ତାର ଅଟେ ଶିରୀ ଗୋତ୍ର, ଧାଇଁ ଯାଇ ଧଇଲା ସେ ଖୁଲଣାର ହସ୍ତ। 17 ଭାଇମାନଙ୍କୁ ଡାକିଲା ସେ ପୁଣ, ଧାଇଁ ଆସ ଚୋର ଗୋଟି ଧରିଅଛି ଜାଣ। ତତକ୍ଷଣେ ସର୍ବେ ଯେ ଯାଇଣ ବେଢ଼ି ଧଇଲେ, ମନ୍ଦିରରେ ତାକୁ ନେଇ ଯାଇ ପହଞ୍ଚିଲେ। ବାରୁଣା ବୋଇଲା ତ ଖୁଲଣା ସୁନ୍ଦରୀ, 18 ଜଣ ପଡ଼ିଲେ ପାଦ ତଳେ ତାରି। ବୋଇଲେ ଗୋ ମାତା, ଆମ୍ଭ ଦୋଷ କ୍ଷମା କର, ଚିହ୍ନି ନ ପାରିଲୁ ଆମ୍ଭେ ଅନ୍ଧାର ରାତ୍ରର। ଧନେଶ୍ୱର ରାଜାର ଯେ ମହାଦେଇ ଅଟୁ, ଆମ୍ଭେ ଯେ ପରଦା ତୋର ପାଦ ତଳେ ଖଟୁ। ନୟନା ସୁନ୍ଦରୀ ତୋତେ ଦେଉଅଛି ଦୁଃଖ, ତୁମ୍ଭର ମନ୍ଦିରେ ଅବା ନାହିଁ କେଉଁ ସୁଖ। ଏଥକୁ ଅନ୍ଧାର ରାତ୍ରେ ଅଇଲୁ କିମ୍ପାଇଁ? ତାହା ଶୁଣିକରି ସେଇ ଖୁଲଣା କହଇ, କି କରିବି କର୍ମ ମୋର ବାମ ଅଟେ ଯେଣୁ, ସୁଖେ ଥାନ୍ତି ଭଉଣୀ ଯେ ଦୁଃଖ ଦେଲା ତେଣୁ। ଛେଳିମାନଙ୍କୁ ମୋହର ହାତରେ ରଖାଇ, ଶୀତକାଳେ ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ନାହିଁ। ଖାଇବା ନିମନ୍ତେ ତାକୁ ମାଗିଲଇଁ ଯହୁଁ, ପତର ନବାକୁ ମୋତେ ପେଶିଲା କତହୁଁ। ଏଣୁ ତୁମ୍ଭଠାକୁ ଯେ ନୟନା ଚାଲିଗଲା, ଧାଇଁ ଯାଇ ଚୋର ବୋଲି ତୁମ୍ଭଙ୍କୁ କହିଲା। ଜାଣିବାରେ ତୁମ୍ଭର ଆୟତ୍ତ ନାହିଁ କିଛି, କାହିଁ ପାଇଁ ତୁମ୍ଭ ଦୋଷ ଦେବହିଁ ମୁଁ ବାଛି। ଏହା ଶୁଣି ସମସ୍ତେ ଯେ ପାଦରେ ପଡ଼ିଲେ, ଥାଳି ନିଅ ମାତା ଆମ୍ଭେ ଦେଉଛୁ ବୋଇଲେ। ବସ୍ତ୍ର ଖଣ୍ଡିଏକ ଦେଲା ତେଲିର କୁମର, ତାହା ଘେନି ଖୁଲଣା ଚଳିଲା ତତପର। ନୟନା ପାଶରେ ଯାଇ ପ୍ରବେଶ ହୋଇଲା, ଦିଅ ଗୋ ଭଉଣୀ କିଛି ଖାଇବି ବୋଇଲା। ସେ ବୋଇଲା, ଏ ଥାଳିକୁ ପାଇଲୁ ତୁ କାହିଁ, ଚୋରି କରି କେଉଁଠାରୁ ଆଣିଅଛୁ ତୁହି? ଖୁଲଣା ବୋଇଲା, ତେଲି ଦେଇଅଛି ମୋତେ, ଭୁଞ୍ଜି କରି ସମର୍ପିବି ତାହାର ଅଗ୍ରତେ। ଏଡ଼େ ଅଜ୍ଞାନୀ ପାମରି ଅଟଇ ଯେ ସେହି, ବୋଇଲା ଏ ଥାଳି ଲୁଗା ମୋହର ଅଟଇ।
ଚୋରି କରି ନେଇ ତୁଇ ଭଣ୍ଡୁ ଅଛୁ ମୋତେ, ତୁହି ଭଣ୍ଡାଇଲେ ଥାଳି ମୁଁ ଦେବି କି ତୋତେ? ଏତେ କହି ନୟନା ପୁରକୁ ଚଳିଗଲା। ବିମନା ବୋଲିଣ ରାଣୀ ଆଗରେ କହିଲା, ଖୁଲଣା ସୁନ୍ଦରୀ ଯେ ସେ ଯେ ମାଗୁଅଛି ଗ୍ରାସ, ଅନ୍ନ ମୁଠା ଏକ ଦିଅ ଗୋଳାଇଣ ବିଷ। ଏ ବଚନ ଶୁଣିକରି ଚଳିଣ ସେ ଗଲା, ଅନ୍ନ ମୁଠାୟକ ସେ ଯେ ହସ୍ତରେ ଆଣିଲା। ସ୍ତମ୍ଭୀଭୂତ ହୋଇଣ ସେ ମନେ ବିଚାରଇ, ଏଥିରେ କେମନ୍ତେ ବିଷ ଗୋଳାଇବି ମୁହିଁ? ପୂର୍ବ ଜନ୍ମରେ ଯେତେ ମୁଁ ପାପ ଅରଜିଲି, ଏ ଜନ୍ମରେ ରାଜା ଘରେ ଆଣ୍ଠୁ କୁଡ଼ି ହେଲି। ଜାଣୁ ଜାଣୁ ଏହା ନ କରିବି କଦାଚିତେ, ନୟନା ସୁନ୍ଦରୀ ପଛେ ମାରୁ କିନା ମୋତେ। ଏମନ୍ତ ବିଚାରି ସେହି ଅନ୍ନ ଘେନି ଗଲା, ନୟନା ସୁନ୍ଦରୀ ଆଗେ ନେଇ ଦେଖାଇଲା। ତା ଦେଖି ନୟନା କହେ ବିମନାକୁ ଚାହିଁ, ଏତେ ଗୁଡ଼ା ଅନ୍ନ ତୁ ଆଣିଲୁ କାହିଁ ପାଇଁ? ଗୋଳାଇଣ ବିଷ ଦିଅ ମୋହର ଛାମୁରେ, ଭୁଞ୍ଜିବାକୁ ଦିଅ ନେଇ ଖୁଲଣା ଆଗରେ। ଏ ବଚନ ଶୁଣିକରି ବିମନା ବୋଲଇ, ଅତି ଅନ୍ୟାୟ କଥା ତୁ କରୁ କାହିଁ ପାଇଁ? ଏକେ ତ ଗର୍ଭରେ ହୋଇ ଅଛି 10 ମାସ, ଏହାକୁ ଖାଇଲେ ହୋଇଯିବ ପ୍ରାଣନାଶ। ତୀର୍ଥବ୍ରତ ଯାହା କଲେ ଏ ପାପ ନ ଛାଡ଼େ, ଅନ୍ତକାଳେ କୁମ୍ଭୀପାକ ନର୍କରେ ଯେ ପଡ଼େ। ତୁମେ ଏମନ୍ତ କଥା କରୁଛ କାହିଁ ପାଇଁ? ନୟନା ବୋଇଲା, ବଡ଼ ଧର୍ମୀ ଅଟୁ ତୁହି, ଏତେ ଧର୍ମ ଅର୍ଜି କେତେ ସମ୍ପଦ ଅର୍ଜିଲୁ, ଏ ଜନ୍ମରେ ରାଜା ଘରେ ଆଣ୍ଠୁ କୁଡ଼ି ହେଲୁ। ତୁମ୍ଭେ ରାଜାର ଅଟ ସତ ମହାଦେଇ, କାହାରି କୋଳରେ ପୁତ୍ର ଜନ୍ମ ହେଲା ନାହିଁ। ତାହାର ଗର୍ଭରେ ଯେବେ ପୁତ୍ର ହେବ ଜାତ, ରାଜାର ସୁହାଗୀ ରାଣୀ ହେବୁ ବୋଲାଇବ। ତୁମ୍ଭେ ଲୋପାମରି ଏହା ନଚିନ୍ତ ମନକୁ, ସେଥିପାଇଁ ବିଷ ମୁହିଁ ଦେଉଛି ତାହାକୁ। ଏମନ୍ତ ବୋଲିଣ ଅନ୍ନ ଛଡ଼ାଇଣ ନେଲା, ବିଷ ନେଇ ଆପଣା ହସ୍ତରେ ଗୋଳାଇଲା। ଲାଉ ପତ୍ର ଗୋଟାକରେ ସମର୍ପିଲା ନେଇ ଲୁଣ ସହିତରେ, ଲାଉ ପତ୍ର ଗୋଟାକରେ ସମର୍ପିଲା ନେଇ ଲୁଣ ସହିତରେ ଯେତି ଅଣ କିଛି ନାହିଁ। ଖାଇ ବସିଲେ ଫାଳକ ପେଟ ନ ପୂରିବ, ଅଦୃଷ୍ଟରେ ଅଛି ଯାହା ଏବେ କି କରିବ? ମଙ୍ଗଳାଙ୍କୁ ଲାଗି ଦେଇ ସୁଖେ ସେ ଖାଇଲା, ଉଚିଷ୍ଟ ନିବାରି ଯାଇ ଗୁହାଳେ ଶୋଇଲା। ଏମନ୍ତ ସମୟ ଦେହ ଝିମି ଝିମି ହୋଇ ବିଚାରିଲା, ଏଥର ନିଶ୍ଚୟ ମରିବଇଁ। ଅନ୍ନରେ ମୋ ଭଉଣୀ ତ ଗୋଳାଇଛି ବିଷ, ନ ଜାଣି ଅନ୍ନକୁ ମୁହିଁ କରିଗଲି ଗ୍ରାସ। ମୋର ମରିବାକୁ ଜାଣ ଚିନ୍ତା ନାହିଁ କିଛି, କେବଳ ବାଳକ ମୋର ଗର୍ଭେଣ ଯେ ଅଛି। ଜୟ ଜୟ ଶାରଳା ଗୋ ଅଭୟ ମଙ୍ଗଳା, ଏ ଦୁଃଖରୁ ରଖ ମୋତେ ଏକଇର ବଳା। ଯେବେ ମୁଁ ବର୍ତ୍ତିଣ ପୁତ୍ର କୋଳରେ ଧରିବି, ଆଶ୍ୱିନ ମଙ୍ଗଳବାର ବ୍ରତ ମୁଁ କରିବି। ଜୟ ମଙ୍ଗଳା ହର ମୋହିନୀ ଗୋ, ମୋତେ ତୁ ରଖ ସିଂହ ବାହିନୀ ଗୋ। ଅଶେଷ ମାୟା ତୋର ବ୍ରହ୍ମାଙ୍କୁ ଅଗୋଚର, ନାମ ଭୟବର ଦାୟିନୀ ଗୋ, ମୋତେ ତୁ ରଖ ସିଂହ ବାହିନୀ ଗୋ। ଦୁଃଖ କାଳେ ଶ୍ରୀରାମ ଧରିଲେ ତୋର ନାମ, କୃପା କଲୁ ଦୁର୍ଗତି ନାଶିନୀ ଗୋ, ମୋତେ ତୁ ରଖ ସିଂହ ବାହିନୀ ଗୋ। ସୁର କଷ୍ଟ ନିବାରି ମହିଷାସୁର କୁମାରୀ, ନାମ ବହୁଛୁ ମହିଷା ମର୍ଦିନୀ ଗୋ, ମୋତେ ତୁ ରଖ ସିଂହ ବାହିନୀ ଗୋ। ସିନ୍ଧୁରାଜର ସୁତା ଜଗତ ଜନମାତା, ପାଳୁ ଯେ ନବଖଣ୍ଡ ମେଦିନୀ ଗୋ, ମୋତେ ତୁ ରଖ ସିଂହ ବାହିନୀ ଗୋ। ଭାସେ ଦୀନ ଭିକାରୀ ମୋତେ ତୁ କୃପା କରି, ତ୍ରାହି ଝଙ୍କଡ଼ପୁର ବାସିନୀ ଗୋ, ଜୟ ମଙ୍ଗଳା ହର ମୋହିନୀ ଗୋ, ମୋତେ ତୁ ରଖ ସିଂହ ବାହିନୀ ଗୋ। ଏହା ବିଚାରୁ ବିଚାରୁ ଅଚେତନ ହେଲା, ପଞ୍ଚଭୂତ ଆତ୍ମାରେ ତା ଜ୍ଞାନ ନ ରହିଲା। ଖୁଲଣାର ବିପତ୍ତି ସେ ମଙ୍ଗଳା ଜାଣିଲେ, ଦୁଃଖ ଫେଡ଼ିବାକୁ ମାଏ ବାହାର ହୋଇଲେ। ଓଷା କଲା ନାରୀ ଯେବେ ମାନ ଶୁଣିବ, ମଙ୍ଗଳାଙ୍କୁ ସୁମରି ଯେ ହୁଳହୁଳି ଦେବ। ସଭା ମଧ୍ୟ ଯେତେ ଜନ ଶୁଣିବାକୁ ଥିବ, ଦୁଃଖ ନିବାରିଣୀ ବୋଲି ହରିବୋଲ ଦେବ। ଧୀବର ଭିକାରୀ ନୀତି ଭାବଇ ମଙ୍ଗଳା, ସଙ୍କଟ କାଳକୁ ଯାର ନାମ ଅଟେ ବେଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।